ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କିଛି ଦିନ ହେଲା ମୁଁ ଆପଣଙ୍କ ସହିତ ଅପଡ଼େଟ୍ ରହିପାରିନି, ଯେହେତୁ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ଆଉ ଆଶା କରୁଛି ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି ମୋତେ, ଏମିତି ଭଲ ପାଇବା ଆପଣମାନେ ଦେଉଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଏଠି କ'ଣ ଚାଲିଛି। ତାର କ'ଣ ଚାଲିଛି ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେଟା ହେଇଛି, ଠିକ୍ 11ଟା। ଆଉ କିଛି ସମୟ ପରେ ଆପଣମାନେ ଠିକ୍ ଜାଣିପାରିବେ ଏଠି ଏତେ ଭିଡ଼ର କାରଣ କ'ଣ। ତ ସେଥି ସମୟ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଥାଆନ୍ତୁ, ଆଉ ଆପଣଙ୍କୁ ମୁଁ ଦେଖେଇବି କ'ଣ ପାଇଁ ଏତେ ସାରା ଭିଡ଼ ଆଜି ଆମ ମାମୁଁ ଘରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଇଏ ହେଉଛନ୍ତି ଆମର, ଆଙ୍କ ନାଁ ହେଉଛି ବିଟୁନ, ବିଟୁନ କୁମାର ଦାସ ଉଫ୍ ଶୁଭମ କୁମାର ଦାସ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆଙ୍କ ପାଇଁ ଝିଅ ଖୋଜା ଚାଲିଛି। ଯଦି ଆପଣଙ୍କ ପାଖରେ ଝିଅ ଅଛି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଲୋନା ପ୍ଲିଜ୍। ତ ଦେଖନ୍ତୁ, ଏତେ ସମୟ ଅପେକ୍ଷା ଧରି ଆପଣମାନେ ମୋ ସହିତ ରହିଥିଲେ, ବର୍ତ୍ତମାନ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଲା। ଆଉ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଡିଜେ ବାବୁ।
DJ beat, DJ beat.
ଇଏ ହେଉଛି ଦେଖନ୍ତୁ ମୋ ବର୍ଥଡେ କେକ୍। ଦେଖନ୍ତୁ, ପିଲାଟା ଚେଇଁକି ରହିଛି ଏପର୍ଯ୍ୟନ୍ତ କେକ୍ କଟା ହେବ ବୋଲି। ଦେଖନ୍ତୁ।
ଲାଇନଟା ନଥିଲା ବୋଲି ଚେଇଁକି ରହିଥିଲା, ନହେଲେ
ଦେଖନ୍ତୁ, କେକ୍ କାଟିବା ପାଇଁ ଅଜା ବର୍ତ୍ତମାନ ବସିଛନ୍ତି, ଆଉ ଆଈ ଏଇଠି ଶୋଇଛି ଦେଖନ୍ତୁ, ଆଉ ମାଇଁ ତାଙ୍କୁ ଘଷି ଦଉଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ।
ଭାଇ, ତୁ କାଟିଲୁ ବ୍ଲଗ ବନେଇବା।
ଫଟୋ ଗୁଡ଼ା ରଖିଥିବୁ, ଶ୍ରଦ୍ଧାଞ୍ଜଳି କାମରେ ଆସିବ। ଶ୍ରଦ୍ଧାଞ୍ଜଳି ପାଇଁ ଗୋଟେ ଫଟୋ ରଖିଥିବୁ।